Hey guys, welcome back to my YouTube channel. ମୋ ନୂଆ ବ୍ଲଗ୍ ଆପଣଙ୍କୁ ଢେର ସାରା ସ୍ୱାଗତ। କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ଆଉ ଆଜି ହେଉଛି ସଣ୍ଡେ। ଆଜି ପ୍ଲାନିଂ କିଛି ଅଛି କି ଚିକେନ୍ ବନେଇବା। ଆଜି ମୁଁ ଯାଇକି ଯିବି ଏବେ ଚିକେନ୍ ଆଣିବା ପାଇଁ। ଆଜି ବହୁତ ଦିନ ପରେ, ପାଖାପାଖି କେତେ, ପାଖାପାଖି ମୁଁ 5 ମାସ, 3 ମାସ, 3ରୁ 4 ମାସ, 3ରୁ 4 ମାସ ପରେ ଫାର୍ଷ୍ଟ ଟାଇମ୍ ଚିକେନ୍ ଖାଇବି। ହେଲେ ଆଜି ମୁଡ଼୍ ହେଇଛି। କାହିଁକି କ'ଣ ପାଇଁ ଜାଣିନି, ବଟ୍ କ'ଣ ପାଇଁ ଚିକେନ୍ ବି ବନ୍ଦ କରିଥିଲି ମୁଁ ବି ସେଇଟା ମନେ ପଡ଼ୁନି। କ'ଣ ପାଇଁ ଗୋଟେ କାରଣ ଥିଲା, କ'ଣ ପାଇଁ କାରଣ ଥିଲା ମନେ ପଡ଼ୁନି। ଛାଡ଼ନ୍ତୁ ସେ କଥା। ଏବେ ଯିବା, ଚିକେନ୍ ତାର ଯାହା ଯାହା ଆଇଟମ୍ ଦରକାର ସେସବୁ ଆଣିବା। ତାପରେ ଆମେ ରୋଷେଇ ପତ୍ର ଷ୍ଟାର୍ଟ କରିବା। ଫାର୍ଷ୍ଟ ରେଡ଼ି ହେଇଯିବା। ରେଡ଼ି ହେଇସାରିଲା ପରେ ଯିବା ମାର୍କେଟ। ତା ମାର୍କେଟରେ ଭେଟ ହେବା। ତ ଫାଇନାଲି ଏବେ ବାହାରିଲୁ, ଯିବି ଆଣିବି। ବ୍ୟାଗ୍ ଧରିଛି, ବହୁତ ସାରା ଆଇଟମ୍ ଆଣିବା ଅଛି, ପନିପରିବା, ଅଦା, ରସୁଣ, ଆଉ ବହୁତ ସାରା ଆଇଟମ୍। ଏବେଠୁ ଏକଲା ଯିବା ନା କାହାର ଲାଗି ନା କାହା ଯିବା ପାଇଁ, ନିଜ ହିସାବରେ ଯିବା, ମଜାମସ୍ତି କରିବା। ତାଙ୍କେ ନିଜ ହିସାବରେ ଯିବେ, ମୁଁ ମୋ ହିସାବରେ ଯିବି। That's the power of me. Finally ଆମର ମାର୍କେଟିଂ ସରିଲା। ଏବେ ଆମେ ଯିବୁ କେଉଁଠି? ଚିକେନ୍ ନେବା। ବ୍ୟାଗ୍ରେ ପୁରା ପ୍ୟାକିଂ ସରିଲା। ଏବେ ଖାଲି ଚିକେନ୍ ନେବା ଆଉ ଘରକୁ ଯିବା। ତାପରେ ଚିକେନ୍ର ରେସିପି ବନେଇବା। ଆଉ କ'ଣ କ'ଣ ମାର୍କେଟିଂ କରିଛି ସେଇଟା ବି ଆପଣଙ୍କୁ ଦେଖେଇବି, ଜରୁର ସେୟାର କରିବି। ଆଉ ଭିଡ଼ିଓକୁ ଭଲ ଲାଗିଲା ତ ଲାଇକ୍ ବି କରିଦେବେ। ତ ଫାଇନାଲି ଆମର ମେଟେରିଆଲ୍ ଆସିଗଲା, ଚାଲନ୍ତୁ ଦେଖାଉଛି। ତ ଫାଇନାଲି ଆମ ଚିକେନ୍ ଆସିଗଲା, ତା ସହିତ ଆମର ବହୁତ ସାରା ମେଟେରିଆଲ୍ ବି ଆସିଗଲା। ଆଜି ୟୁଜୁଆଲ୍ ଯେମିତି ପିଆଜ, ଲଙ୍କା, ସବୁ ବହୁତ ସାରା ଆଇଟମ୍ ଭିତରେ ଅଛି ସବୁ। ଟମାଟର ବି ଅଛି, ଧନିଆ ପତ୍ର ଟିକେ ମାଗି ଦେଇ ଆଣିଦେଲି। ଏବେ ବନେଇବା ଷ୍ଟାର୍ଟ କରିବା। ଏବେ ୟାକୁ ପିଆଜ ଏଇଟା ସମସ୍ତଙ୍କୁ ଏବେ ପିସ୍ ପିସ୍ କାଟିଦେବା। କାଟି ସାରିଲା ପରେ ପ୍ରୋସିଜର୍ ଷ୍ଟାର୍ଟ କରିବା।
ऐसा डमरू बजाया भोलेनाथ ने, सारा कैलाश पर्वत मगन हो गया। गंगा किनारे चल जा, मुड़ के फिर नहीं आना।
ତ ଫାଇନାଲି ଆମର ପୁରା କଷା ରେଡ଼ି ହେଇଗଲା, ସବୁ ଆଇଟମ୍ ପଡ଼ିଗଲା। ଏବେ ଲାଷ୍ଟ ଆମେ ପକାଇବା ଆଳୁ। ଆଳୁ ଟିକେ ସମୟ ପରେ ଚିକେନ୍ଟା ଧୋଇକି ରଖାହେଇଯାଇଛି, ଏବେ ଚିକେନ୍ଟା ଦେହରେ ପକା ହେବ, ଏତିକି କଥା। ତାପରେ କଷା ଆମେ ଛଡ଼ା ହେବ। ସରି ସାରିଲା ପରେ ଏଟାକୁ ତା ଉପରେ ସ୍ପ୍ରିଙ୍କଲ୍ କରାହେବ, ଏତିକି କଥା। ଚାଲନ୍ତୁ ଦେଖିବା। ଫାଇନାଲି ଆମର ଚିକେନ୍ ରେଡ଼ି, ପ୍ରସ୍ତୁତି ଚାଲିଛି, ସରିଗଲାଣି ଓଭରାଲି। ସେ କଷା ଚାଲିଛି, ଏବେ କଷା ଆମେ ଛାଡ଼ିଦେବା ଟିକେ। ତ ଫାଇନାଲି ଆମର ଖାଇବା ପତ୍ର ବନା ସରିଲା ଆଉ ରେଡ଼ି ହେଇଗଲା ଭାତ, ଚିକେନ୍ ଆଉ ସାଲାଡ଼। ଚାଲନ୍ତୁ ଦେଖେଇ ଦେଉଛି ଭଲସେ। ତ ଫାଇନାଲି ଭାତ, ଚିକେନ୍, ସାଲାଡ଼ ରେଡ଼ି। କେତେ ମଜା ଆସିବ ଏବେ ଖାଇବା ପାଇଁ, ଦେଖିପାରୁଥିବେ। ଫାଇନାଲି ଏବେ ଖାଇବା ପିଇବା ସରିଲା। ଏବେ ଯିବା ଶୋଇବା ପାଇଁ। ଶୋଇଲା ପରେ ଉଠିକି କ'ଣ ଗୋଟେ କରିବା ପ୍ଲାନିଂ ସେମିତି କିଛି। ତ ଫାଇନାଲି ଏବେ ଉଠିଗଲି। ଉଠିକି ଏବେ ଭାବିଲି ଗୋଟେ ଜିନିଷ କରିବି ବୋଲି। ଚାଲନ୍ତୁ ଦେଖାଉଛି ଭଲସେ। ଏଇଟା ଏମିତି ଅଛି କି ଜିରା ଆଉ ଧନିଆ ଅଛି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ମାନେ ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେବା, ଏତିକି କଥା। ଚାଲନ୍ତୁ ଦେଖାଉଛି। ଜିରା ଧନିଆ ବହୁତ ସାରା ଧରିକି ଆସିଛି। ଧନିଆ 2 ପ୍ୟାକେଟ୍ ଧରିକି ଆସିଛି, ଜିରା 2 ପ୍ୟାକେଟ୍ ଧରିକି ଆସିଛି। ଦୁଇଟା ଗ୍ରାଇଣ୍ଡିଙ୍ଗ କରିବା ଆଉ କରିବା। ତ ଫାଇନାଲି ଏବେ ସକାଳୁ ଉଠିଗଲି। ଉଠିଲି, ଏବେ ଯିବି କେଉଁଠି ନା କିଛି କିଛି ଆଇଟମ୍ ଆଣିବାର ଅଛି, ଯେମିତି ପନିପରିବା ଷ୍ଟାଣ୍ଡ ହେଇଗଲା, ତାପରେ ଆଉ କ'ଣ ଥିଲା, ଆଉ ବହୁତ ସାରା ଆଇଟମ୍ ଅଛି। ଆପଣଙ୍କୁ ମୁଁ ଦେଖେଇବି ଆଣି ସାରିଲା ପରେ। ବହୁତ ମାର୍କେଟରେ ଦେଖେଇବି କ'ଣ କ'ଣ ନେଉଛି। ଫାଇନାଲି ମାର୍କେଟରୁ ଆସିଗଲୁ। ଗୋଟେ ବହୁତ ସାରା ଆଇଟମ୍ ଆଣିବାକୁ ଯାଇଥିଲି, କିନ୍ତୁ ସବୁ ପ୍ରାଇସ୍ ଶୁଣି ଶୁଣିକି ମୋ ମୁଣ୍ଡ ଖରାପ ହେଲା। ପୁଣି ଚୁପଚାପ ପଳାଇଲି। ମାନେ ଗୋଟାଏ ଜିନିଷ ଆଣିଛି, ଦେଖିପାରୁଥିବେ। ଚାଲନ୍ତୁ ଦେଖେଇ ଦେଉଛି ଭଲସେ। 3 ଥାକିଆ ଟିଫିନ୍ ଆଣିଲି। କେତେ ଟଙ୍କା ପଡ଼ିଥିବ ମୋତେ ଟିକେ କହିବେ ଆପଣ କମେଣ୍ଟ ସେକ୍ସନରେ। ବେଶୀ ନାହିଁ, ଅନ୍ଦାଜ ଦେଖିକି କହିବେ। ଆଉ ଏବେ ବନେଇବା ପିଠା।
କାହିଁକି ନା କାଲି ଖରାବେଳୁ ପାଖାପାଖି ବତରା ହେଇଛି, ମାନେ ବତରା ହେଇଛି ମାନେ କ'ଣ, ଗ୍ରାଇଣ୍ଡିଙ୍ଗ ରଖା ହେଇଛି, ଏପର୍ଯ୍ୟନ୍ତ କିଛି କିଛି କରାହେଇନଥିଲା। ଆରେ, ଲୁଣ ପକେଇଛ ନା?
ପୁରା ଚିକେନ ରଖିଛୁ?
ହଁ।
ଆଉ ଯାଇକି ନା କାଇଁ ବାଳ ଅଛି କି ନା?
ନେଇଦେଲା ଆଳୁ ଅଲଗା, ଭେଣ୍ଡି ଭାଜିଦେଲା ଅଲଗା ହେଲା, ତାପରେ ଦୁଇଟାକୁ ଘାଣ୍ଟି ଦେଇ ହେଲା। ବାহ, ଦେଖୁଛ କେତେ ଆଡ଼ଭାନ୍ସ ପିଲା ଆମର ପିଲାଟା।
ନେ, ତେଲ ମାରିବୁ ଦେ।
ତ ଫାଇନାଲି ପିଠା ବନେଇବା ସରିଲା, ଏବେ ଯିବା ଖାଇବା ପାଇଁ। ଦେଖିପାରୁଥିବେ, ରେଡ଼ି ହେଇଗଲାଣି।
ପିଠା ଆଉ ଚିକେନ୍।
ତ ଫାଇନାଲି ଆମର ଖାଇବା ପିଇବା ସରିଲା, ଆଉ ଏବେ ଯିବା ଶୋଇବା ପାଇଁ। ଟାଇମ୍ ଆସିଗଲାଣି, ହେଇଗଲାଣି ପାଖାପାଖି କେତେଟା ହେଇଗଲାଣି? 10ଟା 20 ପାଖାପାଖି ହେଇଗଲାଣି। ସେ ଲାଗି ଏବେ ଟିକେ ଶୋଇବା, ତାପରେ ଚାଲିବ। ସକାଳୁ ଉଠିକି କ'ଣ ଦେଖିବା, କ'ଣ କରିବା, ସେଟା ଛାଡ଼ନ୍ତୁ। ଯଦି ଭିଡ଼ିଓକୁ ଭଲ ଲାଗିଲା, ଆଜିର ମୋର ଫାର୍ଷ୍ଟ ଟାଇମ୍ ପାଖାପାଖି 3 ମାସ ପରେ ମୁଁ ଆଜି ଚିକେନ୍ ଖାଉଛି, ଆଇଁଷ ଖାଇଲି। ଗୋଟେ କାରଣ ଥିଲା, ସେଇଟା ହେଇଗଲା, ସକ୍ସେସଫୁଲ୍ ହେଇଗଲା। ସେ ଲାଗି ଏତିକି କଥା, ଏତିକି କହି ଆଜି ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛି। ଭେଟ ହେବା ନେକ୍ସଟ ବ୍ଲଗ୍ରେ ୱିଥ୍ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ସେଥି ପର୍ଯ୍ୟନ୍ତ ବାଏ ବାଏ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦେବେ। ଏତିକି କଥା,